କନ୍ଧମାଳ ଜିଲ୍ଲାର ନୂତନ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଶ୍ରୀ ଦେବଭୂଷଣ। ତେବେ ନୂତନ ଜିଲ୍ଲାପାଳ ଫୁଲବାଣୀ ଜିଲ୍ଲା ମୁଖ୍ୟାଳୟଠାରେ ତାଙ୍କର ସରକାରୀ କାର୍ଯ୍ୟାଳୟରେ ଯୋଗ ଦେବାର କିଛି ସମୟ ପରେ ଫିରିଙ୍ଗିଆ ବ୍ଲକକୁ ପ୍ରଥମେ ଗସ୍ତ କରିଥିଲେ। ଜିଲ୍ଲାପାଳଙ୍କ ଏହା ସରପ୍ରାଇଜ ଭିଜିଟ୍ ଥିବାବେଳେ ନୂତନ ଜିଲ୍ଲାପାଳ ପ୍ରଥମେ ଫିରିଙ୍ଗିଆ ବ୍ଲକ ଗସ୍ତରେ ଆସି ବ୍ଲକରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ପ୍ରଥମେ ଜିଲ୍ଲାପାଳ ଏହି ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ପଳାବୁଡ଼ି ପଞ୍ଚାୟତର ଚେକ୍ ଡ୍ୟାମ୍ ବୁଲି ଦେଖିଥିଲେ। ପରେ ଆଟ୍ରାସାମ୍ବୁ ଗାଁରେ ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ଡ୍ରାଗନ ଚାଷ, କାସିନୀପଦରଠାରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବୁଲି ଦେଖିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଏଡିଏମ୍ ଉପଜିଲ୍ଲାପାଳ ଭିକାରୀ ସାହୁ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଆଦିବାସୀ ଉନ୍ନୟନ ବିଭାଗର ପ୍ରକଳ୍ପ ପ୍ରସାଧକ ଗଦାଧର ପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର, ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରା, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନା, ଏପିଓ ସୁମନ୍ତ ଉଠାଣ ସିଂ, ପଳାପୁଡ଼ି ସରପଞ୍ଚ ଲୀଳାବତୀ ମଲ୍ଲିକ, ଜୀବିକା ମିଶନ କାର୍ଯ୍ୟକ୍ରମ ମ୍ୟାନେଜର ସଂଗ୍ରାମ କେଶରୀ ସାହୁ, ଫିରିଙ୍ଗିଆ ବ୍ଲକ ଦାୟିତ୍ୱରେ ଥିବା ଏଇଟିଡିଏ ଓ କନିଷ୍ଠ ଯନ୍ତ୍ରୀ ଛୋଟରାୟ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।